ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ପିଏମ୍ କିଷାନ ଯୋଜନା ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି କିମ୍ବା ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ପିଏମ୍ କିଷାନ ଯୋଜନା ନେଇକି କ'ଣ ଏବେ ବଡ଼ ଅପଡ଼େଟ୍ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବାଧିକ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା ଜାନୁଆରୀ 1ରେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ ପୁଣି ଗଣମାଧ୍ୟମରେ ଶୁଣିବାକୁ ମିଳୁଛି, ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ମାର୍ଚ୍ଚ ମାସରେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। କାହିଁକି ନା ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନା କେନ୍ଦ୍ର ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ବର୍ଷକୁ 6000 ପଠାଇଥାନ୍ତି, ଯାହାକି ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଏ। ଫାଷ୍ଟ ପିରିୟଡ଼ ଟଙ୍କା April to July, second period ଟଙ୍କା ଅଗଷ୍ଟ ଟୁ ନଭେମ୍ବର ଏବଂ ଥାର୍ଡ ପିରିୟଡ଼ ଟଙ୍କା ଡିସେମ୍ବର ଟୁ ମାର୍ଚ୍ଚ। ଯେହେତୁ ନେକ୍ସଟ ମାସଟି ହେଉଛି ମାର୍ଚ୍ଚ ମାସ, ତାହେଲେ ଏବେ ଗଣମାଧ୍ୟମ ଶୁଣି ମିଳୁଛି ମାର୍ଚ୍ଚ ମାସରେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପଠାଯିବ। ତା ସହିତ ପିଏମ୍ କିଷାନ ଯୋଜନା ଏବେ eKYC mandatory କରାଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତାହେଲେ ଆପଣ ତୁରନ୍ତ CSC ଯାଇକରି eKYC complete କରିନିଅନ୍ତୁ। ଯଦି ଆପଣ eKYC complete କରୁନାହାନ୍ତି, ତାହେଲେ ଆପଣମାନେ 11ତମ କିସ୍ତି ଟଙ୍କା ପାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆପଣ ତୁରନ୍ତ eKYC complete କରିନିଅନ୍ତୁ। ତା ସହିତ ଯଦି ଆପଣମାନଙ୍କ ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ଆପଣମାନେ ପଇସା ପାଇପାରୁନାହାନ୍ତି, ଆପଣମାନଙ୍କର ଷ୍ଟାଟସରେ ଆଧାର ନମ୍ବର ଅଛି not verify show କରୁଛି, ତାହେଲେ ଆପଣମାନେ ତୁରନ୍ତ ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପିଏମ୍ କିଷାନ ନେଇକି ଛୋଟିଆ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.